ସଂସଦ ଢାଞ୍ଚାରେ ବସିବ ବିଧାନସଭା ଅଧିବେଶନ। ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, କଲିଂ ଆଟେନସନ ରହିବ, କିନ୍ତୁ ରହିବ ନାହିଁ ପ୍ରଶ୍ନକାଳ। ବାଚସ୍ପତିଙ୍କ ସୂଚନା। ବିଧାୟକଙ୍କ ସିଟ୍ ଆଗରେ ଲାଗିବ ପ୍ଲାଷ୍ଟିକ ସିଲ୍ଡ। ଗଣମାଧ୍ୟମର ଗୋଟିଏ ଟିମ୍କୁ ମିଳିବ ଅନୁମତି। ନଭେମ୍ବର 1ରୁ ହେବ ୟୁଜି ଓ ପିଜି ପାଠପଢ଼ା। ସ୍ୱତନ୍ତ୍ର କମିଟିର ଶିକ୍ଷାବର୍ଷ କ୍ୟାଲେଣ୍ଡରକୁ ୟୁଜିସି ଗ୍ରହଣ କରିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ପୋଖରିଆଲଙ୍କ ସୂଚନା। ଅକ୍ଟୋବର 31 ସୁଦ୍ଧା ସରିବ ଆଡମିସନ। ଯୁକ୍ତ ଦୁଇର ପ୍ରଥମ ପର୍ଯ୍ୟାୟ ନାମଲେଖା 4 ଦିନ ବଢ଼ାଇଲା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ସେପ୍ଟେମ୍ବର 30 ଯାଏଁ ହୋଇପାରିବ ଆଡମିସନ। ସିବିଏସ୍ଇ, ଆଇସିଏସ୍ଇ ଛାତ୍ରଛାତ୍ରୀଙ୍କ ଡିଜି ଲକର ସାର୍ଟିଫିକେଟ୍ ଗ୍ରହଣ କରିବାକୁ ନିର୍ଦ୍ଦେଶ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା, 22 ଦିନ ପରେ ବି ଚିହ୍ନଟ ହୋଇପାରି ନାହାନ୍ତି ଅଭିଯୁକ୍ତ ପୋଲିସ କର୍ମଚାରୀ। ଡିସିପି କହିଲେ ଚାଲିଛି ତଦନ୍ତ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଆଜି କିମ୍ବା କାଲି ସିବିଆଇକୁ ଦିଲ୍ଲୀ ଏମ୍ସ ଟିମ୍ ଦେଇପାରେ ଫରେନ୍ସିକ୍ ରିପୋର୍ଟ। ଏପଟେ ଡ୍ରଗ୍ସ ଲିଙ୍କ ମାମଲାରେ ଆସିଲା ଦୀପିକା ପାଦୁକୋନଙ୍କ ନାଁ। ସେପଟେ ଆଜି ସରୁଛି ରିୟା ଚକ୍ରବର୍ତ୍ତୀଙ୍କ ଜୁଡିସିଆଲ ରିମାଣ୍ଡ। ଘନେଇଲା ବିବାଦ। 8 ସାଂସଦଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଓ 3 ଦଫା ଦାବି ପୂରଣ କରିବାକୁ ବିରୋଧୀଙ୍କ ଜିଦ୍। ଦାବି ପୂରଣ ଯାଏଁ ରାଜ୍ୟସଭା ବର୍ଜନ ନିଷ୍ପତ୍ତି। ଆଲୋଚନା ପାଇଁ ସରକାର ରାଜି। ଗୃହ ଋଣ ଓ ରିଟେଲ ଲୋନ୍ରେ ଏସ୍ବିଆଇ ଗ୍ରାହକଙ୍କୁ ମିଳିପାରେ ଆଶ୍ୱସ୍ତି। 2 ବର୍ଷ ଯାଏଁ କିସ୍ତି ଘୁଞ୍ଚିବା ସମ୍ଭାବନା। କୋଭିଡରେ ପ୍ରଭାବିତ ହୋଇଥିବା ଗ୍ରାହକ ନେଇପାରିବେ ସୁବିଧା। ଏବଂ ରାଜ୍ୟରେ ଆଉ 11 ଜୀବନ ନେଲା କରୋନା। ଦିନକରେ 4189 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 712। ଏପଟେ ଦେଶରେ କରୋନା ନେଲା ଆଉ 1053 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 88,935କୁ ବୃଦ୍ଧି।